ଗୋଟିଏ ପଟେ ଭୟଙ୍କରୀ ବାତ୍ୟା ୟସ୍ର ଯିବା ପରେ ଅଭାବନୀୟ ଦୃଶ୍ୟ, ଅନ୍ୟ ପଟେ କୁଜି ନେତାଙ୍କ ଦବଙ୍ଗଗିରି। ଏହି ଘଟଣାକୁ ଆଧାର କରି ଜଗତସିଂହପୁର ଜିଲ୍ଲାରୁ ଆଜିର ସ୍ୱତନ୍ତ୍ର ଉପସ୍ଥାପନା ବିଚାର ଆପଣଙ୍କର। ସୂଚନା ମୁତାବକ, ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକର ଗଡ଼ ବିଶୁନପୁର ପଞ୍ଚାୟତରେ ବାତ୍ୟା ୟସ୍ ଯିବା ପରେ କିଛି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି। ଯେଉଁ ଲୋକମାନେ ବାତ୍ୟା ଆଶ୍ରୟସ୍ଥଳୀରେ ଆଶ୍ରୟ ନେଇଥିଲେ, ସେମାନଙ୍କୁ ସକାଳ ପ୍ରାୟ 8ଟା ସମୟରେ ଚୁଡ଼ା ଏବଂ ଗୁଡ଼ ଦିଆଯିବା ପରେ ଦିନ ପ୍ରାୟ କୋଉଠି 3ଟା ତ କୋଉଠି 4ଟା, ଏମିତିକି ସନ୍ଧ୍ୟା 5ଟା 30 ସୁଦ୍ଧା ମଧ୍ୟ ଲୋକଙ୍କ ପାଖରେ ଖାଇବା ପହଞ୍ଚି ନଥିଲା। ଆମ ପ୍ରତିନିଧି ସରପଞ୍ଚଙ୍କୁ ଜଣାଇବା ପରେ 5ଟା 30ରେ ଖାଦ୍ୟ ପହଞ୍ଚିଥିଲା। ହେଲେ କୋଉଭଳି ଭାବେ ଲୋକମାନେ ଏବଂ ଛୋଟ ଛୋଟ ପିଲାମାନେ ଭୋକ ଉପାସରେ ରହିଥିବେ ତା ବେଶ ଅନୁମେୟ। କିନ୍ତୁ ଏଠି ବିଚାର ଆପଣଙ୍କର। ସବୁଠୁ ବଡ଼ କଥା ହେଲା, ଏଠିକାର କିଛି କୁଜି ନେତାମାନଙ୍କର ଦବଙ୍ଗଗିରି ଦେଖିବାକୁ ମିଳିଥିଲା। ଏମିତିକି ପପୁନି ଗୁରୁ ନାମକ ଜଣେ ଯୁବକ ଆମ ପ୍ରତିନିଧିଙ୍କ କ୍ୟାମେରା ବନ୍ଦ କରିବାକୁ ଚେଷ୍ଟା କରିବା ସହିତ ଖରାପ ବ୍ୟବହାର ମଧ୍ୟ କରିଥିଲେ। ଏଠି ପ୍ରଶ୍ନ ଉଠୁଛି, ଏହି କୁଜି ନେତାମାନେ କାହା ଉଦ୍ଦେଶ୍ୟରେ ଏହି ସବୁ କାର୍ଯ୍ୟ କରୁଛନ୍ତି, ତାହା ଏବେ ବଡ଼ ପ୍ରଶ୍ନବାଚୀ। ଏବେ ଦେଖିବାକୁ ବାକି ରହିଲା କୋଉଭଳି ଭାବେ ଲୋକମାନେ ଉପକୃତ ହୋଇପାରିବେ, ଏନେଇ ପ୍ରଶାସନଙ୍କର ଦୃଷ୍ଟି ଆକର୍ଷଣ କଲା ପରେ ଲୋକମାନେ କିଭଳି ସଠିକ ଭାବରେ ସହାୟତା ପାଇପାରିବେ। ଏଠି ବିଚାର ଆପଣଙ୍କର। ଜଗତସିଂହପୁର ଜିଲ୍ଲାରୁ ଆମ ପ୍ରତିନିଧି ସତ୍ୟବ୍ରତ ସାମଲଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ଆମର ଅଭିଯୋଗ କ'ଣ? ଆମର ଗଣ୍ଡା ଟାଇମରେ ଖାଇବାକୁ ଦେବା ଦରକାର। ଆମ ପିଲା ଛୁଆ ଅପେକ୍ଷା କରି କରି ପିଲା ଛୁଆ ଘରକୁ ବି ପଳେଇଲେ, ଆଉ କେତେବେଳେ ଖାଇବେ ଆଉ?
ଆଜ୍ଞା, ଖାଇବା ଅଧିକା ରୋଷେଇ ଟିକେ ମାନେ ସର୍ଟେଜ ହେଲା, ଯେଉଁ ଗ୍ୟାସ୍ ଖରାପ ହେଲା, ସେଥିପାଇଁ ଆମେ ଗ୍ୟାସ୍।
ଏବେ ବିଭିନ୍ନ ଜାଗା
ଆମକୁ ଦେଇକିରି ଏବେ ପ୍ରାୟ 3ଟା ଟାଇମ୍ ବାଜିଲାଣି କି ଆମକୁ କିଛି ଖାଦ୍ୟ ଆମ ପାଖରେ ପହଞ୍ଚି ପାରୁନି। ଏ ବିଷୟରେ ମାନେ କ'ଣ କହିବେ?
ଚୁଡ଼ା ଠିକ୍ ଆମେ ଲୋକଙ୍କୁ ଦିଆହେଉଛି, କିଛି ଅସୁବିଧା ନାହିଁ। ଯେତିକି ଚୁଡ଼ା ବି ଆମେ ଦେଇଛୁ, ସଫିସିଏଣ୍ଟ ଲୋକଙ୍କୁ ଦେଇଛୁ, କିଛି ଅସୁବିଧା ନାହିଁ। ରୋଷେଇ ଯେଉଁ ଡିଲେଟ୍ ହେଇଛି, ମୁଁ ସବୁ ଶୁଣିଛି, କନକ ହେଇଛି, ତିନି ତିନିଟା ଗ୍ୟାସ୍ ଚୁଲା ଖରାପ ହେଇଯାଇଛି। ତା ସହିତ ଏବେ ଯେଉଁ ବର୍ଷାରେ ଦୋକାନ କେହି ଖୋଲିନାହିଁ, ତଥାପି ଆମେ ଜଣଙ୍କୁ ମାଗିକି ଆମକୁ ଦେଇଛୁ ଏବଂ ରୋଷେଇ ବି ସରିଗଲାଣି, ଠିକ୍ଠାକ୍ ଚାଲିଛି। ଏବେ ସେଇ ସମୟରେ ବି ଜାଣି ଦେଖନ୍ତୁ ଆମର।